ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏ ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 6/7/2024 ଶନିବାର, ପ୍ରଥମ ଶ୍ରେଣୀ, ସପ୍ତାହ 3, ଦିବସ 6। ଏହି ସପ୍ତାହର ମୁଖ୍ୟ ପ୍ରସଙ୍ଗ ଥିଲା ଆମର ବାଡ଼ି ବଗିଚା। ପ୍ରଥମ ପିରିୟଡ଼ ଡ୍ରିଲ୍, 6ଟା 45ରୁ 7ଟା 30, ବ୍ୟାୟାମ ଓ ଯୋଗ, HW 4.3, ବ୍ୟାୟାମ ଓ ଯୋଗ କରିବେ, ବ୍ୟାୟାମ ଓ ଯୋଗ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ସରଳ ବ୍ୟାୟାମ ଓ ଯୋଗ ଶିଖାଇବି। ଦ୍ୱିତୀୟ ପିରିୟଡ଼ 7ଟା 30ରୁ 8ଟା 15, ବାଡ଼ି ବଗିଚା, DG 1 ବା ବିକାଶାତ୍ମକ ଲକ୍ଷ୍ୟ 1, ECL 1.4.8, ପରିବା ଓ ଫଳର ନାମ କହିବେ, ଚ ଅକ୍ଷର ଚିହ୍ନଟ କରିବେ। ପରିବା ଓ ଫଳର ନାମ କହିପାରିବେ, ଚ ଅକ୍ଷର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 3ର ମାନ ନିର୍ଦ୍ଧାରଣ କରାଇବି। ଆମ ଯେଉଁ ବାଡ଼ି ବଗିଚା କାର୍ଯ୍ୟକ୍ରମ କରାଯାଇଥିଲା, ତା ଉପରେ କିଛି ପ୍ରଶ୍ନ ପଚାରିବା। ଗୋଟିଏ ଦୁଇଟା ଝୁଡ଼ି ଚିତ୍ର କରିଦେବା, ତଳେ କିଛି ପରିବା ଓ ଫଳର ଚିତ୍ର କରିଦେବା। ସେମାନଙ୍କୁ ପିଲାମାନଙ୍କୁ କହିବା ଗାର ଟାଣି ଯୋଡ଼ିବେ, ପରିବା ଡାଲାକୁ ପରିବା ଚିତ୍ରରେ, ଫଳ ଡାଲାକୁ ଫଳ ଚିତ୍ରରେ ଗାର ଟାଣିକି ଯୋଡ଼ିବେ। ତା ସହିତ ତିନୋଟି ଗାରରେ ଚ ଅକ୍ଷରକୁ ଲେଖିବା ପାଇଁ ଦେବା। ଏଇଭଳି ଆମେ ମାନ ନିର୍ଦ୍ଧାରଣ କରିବା। ଏଥିପାଇଁ TLM ରହିଛି ମାନ ନିର୍ଦ୍ଧାରଣ ଫର୍ଦ୍ଦ। ତୃତୀୟ ପିରିୟଡ଼ 8ଟା 15ରୁ 9ଟା, କମ୍ ବେଶୀ ବିଭିନ୍ନ ଆକୃତି, DG 3 ବା ବିକାଶାତ୍ମକ ଲକ୍ଷ୍ୟ 3, IL 3.28, ବିଭିନ୍ନ ଆକୃତି ତିଆରି, କମ୍ ବେଶୀର ଧାରଣା ପାଇବେ। ବିଭିନ୍ନ ଆକୃତି ତିଆରି କରିପାରିବେ, କମ୍ ବେଶୀ ଜାଣିପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 3ର ମାନ ନିର୍ଦ୍ଧାରଣ କରାଇବି। ଏଥିପାଇଁ TLM ରହିଛି ମାନ ନିର୍ଦ୍ଧାରଣ ଫର୍ଦ୍ଦ। ସେଇଭଳି ଆମେ ବିଭିନ୍ନ ଆକୃତି ଦେଇ ସମାନ ଆକୃତିକି ଗାର ଟାଣି ଯୋଡ଼ିବା ପାଇଁ ଦେବା। ତା ସହିତ କମ୍ ବେଶୀର ଚିତ୍ର ଦେଇ କମ୍ ଚିତ୍ର ଥିବା ଚିତ୍ରରେ ଠିକ୍ ଚିହ୍ନ ଦିଅ, ବେଶୀ ଚିତ୍ର ଥିବା ଚିତ୍ରଟିକୁ ଗୋଲ ବୁଲାଅ। ଏଇଭଳି ଆମେ ପ୍ରଶ୍ନ ଦେଇ ମାନ ନିର୍ଦ୍ଧାରଣ କରିପାରିବା। ଚତୁର୍ଥ ପିରିୟଡ଼ ମୋ ବହି ବଗିଚା କାର୍ଯ୍ୟକ୍ରମ, 10ଟାରୁ 10ଟା 45, ହାତୀ ଓ ଚଢ଼େଇ, DG 2 ବା ବିକାଶାତ୍ମକ ଲକ୍ଷ୍ୟ 2, ECL 1.4.3ର କ, ଶ୍ରବଣ ଓ କଥନ ଦକ୍ଷତାର ବିକାଶ ହେବ। ଗପଟିକୁ ଶୁଣି ମନେ ରଖି କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ବିଦ୍ୟାଳୟ ବଗିଚା ପ୍ରାଙ୍ଗଣରେ ବସାଇ ହାତୀ ଓ ଚଢ଼େଇ ଗପଟି କହିବି, ପରେ ଛବି ଦେଖି କହିବା ପାଇଁ କହିବି। ଏଥିପାଇଁ TLM ରହିଛି ହାତୀ ଚଢ଼େଇ ବଡ଼ ଗପ ବହି। ଆମର ଫାଷ୍ଟ ୱିକ୍ରେ ଥିଲା ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପିଲାଙ୍କର ଲିସନିଂ ଷ୍ଟୋରି ଆଉ picture reading, reading story, large book ଏଇଗୁଡ଼ିକ ଥିଲା। ଆମେ ସେ ଅନୁସାରେ ଆମେ ଗପଟି କହିବା, ପିଲାମାନେ ଶୁଣି ଗପଟିକୁ କହିବେ। ପଞ୍ଚମ ପିରିୟଡ଼ କବିତା ଆବୃତ୍ତି, 10ଟା 45ରୁ 10ଟା 30, 11ଟା 30, କବିତା ଆବୃତ୍ତି, ECL 1.4.4, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିବେ, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଜାଣିଥିବା ବା ସପ୍ତାହରେ ଆବୃତ୍ତି କରାଯାଇଥିବା କବିତା ଅଙ୍ଗଭଙ୍ଗୀ ସହ ଆବୃତ୍ତି କରିବା ପାଇଁ କହିବି। ଏଇଭଳି ଭାବରେ ଆମର 6/7/2024 ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 6/7/2024 ଶନିବାର, ଦ୍ୱିତୀୟ ଶ୍ରେଣୀ, ସପ୍ତାହ 3, ଦିବସ 6ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଡ୍ରିଲ୍, 6ଟା 45ରୁ 7ଟା 30, ବ୍ୟାୟାମ ଓ ଯୋଗ, HW 5.3, ବ୍ୟାୟାମ ଓ ଯୋଗ କରିବେ, ବ୍ୟାୟାମ ଓ ଯୋଗ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ସରଳ ବ୍ୟାୟାମ ଓ ଯୋଗ ଶିଖାଇବି। ଦ୍ୱିତୀୟ ପିରିୟଡ଼ ଭାଷା, 7ଟା 30ରୁ 8ଟା 15, ମାନ ନିର୍ଦ୍ଧାରଣ, ECL 1.5.4ର କ, ଅନୁସାରେ ଚନ୍ଦ୍ରବିନ୍ଦୁ କ୍ଷ ୟ ଓ ଅକ୍ଷର ଚିହ୍ନଟ, ଅନୁସାରେ ଚନ୍ଦ୍ରବିନ୍ଦୁ କ୍ଷ ୟ ଓ ଥିବା ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 3, ଦିବସ 6ର ମାନ ନିର୍ଦ୍ଧାରଣ ଫର୍ଦ୍ଦ ବ୍ୟବହାର କରି ମାନ ନିର୍ଦ୍ଧାରଣ କରିବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାରେ 18 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ମାନ ନିର୍ଦ୍ଧାରଣ ଫର୍ଦ୍ଦ। ତୃତୀୟ ପିରିୟଡ଼ ଗଣିତ, 8:15ରୁ 9ଟା ମାନ ନିର୍ଦ୍ଧାରଣ ILM 5.25, ଭୂଲମ୍ବ, ଭୂସମାନ୍ତର ଓ ତିର୍ଯ୍ୟକ ସରଳ ରେଖା ଅଙ୍କନ କରିବେ। ଭୂଲମ୍ବ, ଭୂସାମାନ୍ତର ଓ ତିର୍ଯ୍ୟକ ସରଳ ରେଖା ଅଙ୍କନ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 3 ଦିବସ 6ର ମାନ ନିର୍ଦ୍ଧାରଣ ଫର୍ଦ୍ଦ ବ୍ୟବହାର କରି ମାନ ନିର୍ଦ୍ଧାରଣ କରାଇବି। ଆମର ଏହା ଗଣିତ କାର୍ଯ୍ୟ ପୁସ୍ତିକାର 26 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ମାନ ନିର୍ଦ୍ଧାରଣ ଫର୍ଦ୍ଦ। ଚତୁର୍ଥ ପିରିୟଡ଼ ମୋ ବହି ବଗିଚା କାର୍ଯ୍ୟକ୍ରମ, 10ଟାରୁ 10:45, ଚଢ଼େଇ ଓ ମୋତି ECL 1 5.5ର ଗ ସାଙ୍କେତିକ ପଠନ କରାଇବି। ପଠନ ଦକ୍ଷତାର ବିକାଶ ହେବ। ଶିକ୍ଷଣ କାର୍ଯ୍ୟ 1, ଚଢ଼େଇ ଓ ମୋତି ଗପଟିକୁ ପଢ଼ିବା ପାଇଁ କହିବି ବ୍ୟକ୍ତିଗତ ଭାବରେ। ଶିକ୍ଷଣ କାର୍ଯ୍ୟ 2, ବନ ମହୋତ୍ସବ ପାଇଁ ବିଦ୍ୟାଳୟ ପରିସରରେ ଗଛ ଲଗାଇବା କାର୍ଯ୍ୟ କରିବି। ବିଓଙ୍କ ନିର୍ଦ୍ଦେଶ ରହିଛି, ଏଇ ମୋ ବହି ବଗିଚା କାର୍ଯ୍ୟକ୍ରମ ସମୟରେ ଆମେ ବିଦ୍ୟାଳୟ ପରିସରରେ ଗଛ ଲଗାଇବା। ଏଥିପାଇଁ TLM ରହିଛି ଚଢ଼େଇ ଓ ମୋତି ବଡ଼ ଗପ ବହି, ତା ସହିତ କିଛି ଚାରା ଗଛ ମଧ୍ୟ ନେବା। ପଞ୍ଚମ ପିରିୟଡ଼ ଗୀତ ଓ ନାଚ, 10:45ରୁ 11:30, କବିତା ଆବୃତ୍ତି ECL 1 5.3ର ଖ ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିବେ। ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଜାଣିଥିବା ଯେକୌଣସି କବିତା ଅଙ୍ଗଭଙ୍ଗୀ ସହ ଆବୃତ୍ତି କରିବା ପାଇଁ କହିବି। ଶିକ୍ଷଣ କାର୍ଯ୍ୟ 2, ଜାଣିଥିବା ଦେଶାତ୍ମକ ଗୀତ ଭଜନ ଗାଇବା ପାଇଁ କହିବି। ଏଇଭଳି ଭାବରେ ଆମର 6/7/2024 ଶନିବାରର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।